ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସବୁ ଦର୍ଶକଙ୍କୁ ମୋର ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ସେଗୁଡ଼ୁ। ବନେଇବା ପାଇଁ ଦେଖନ୍ତୁ, ଇଏ ହେଉଛି ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଗୋଟେ ଗ୍ଲାସ୍ ନେବା। ମଇଦା ନେବା। ଦେଖନ୍ତୁ, ମଇଦା ଏବେ ଅଧା ଗ୍ଲାସ୍ ନେବା। ଅଧା ଗ୍ଲାସ୍ ମଇଦା। ଚାଉଳ ଗୁଣ୍ଡର ଅଧା ନେବା ମଇଦା। ଏବେ ବର୍ତ୍ତମାନ ଆମେ ମିଶେଇ ଦେବା ସବୁ ଘାଣ୍ଟିକି। ଏଇ ଚାଉଳ ଗୁଣ୍ଡ ଆଉ ମଇଦାକୁ ଟିକେ ଚଲେଇ ଦେବା। ଦେଖନ୍ତୁ, ଏଥିରେ ପୋକ ଥିବ, ବାହାରି ପଡ଼ିବ। କଡ଼େଇରେ ଦେଢ଼ ଗ୍ଲାସ ପାଣି ଦେବା। ଦେଖନ୍ତୁ, ଆଉ ଅଧା ଗ୍ଲାସ ଦେବା। ଆମେ ଯେତିକି ଆମେ ଚୁନା ନେବା, ସେତିକି ହିଁ ପାଣି ନେବା। ଲୁଣ ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା। ଲଙ୍କା ପାଉଡର ପକେଇବା ରାଗ ଅନୁସାରେ। ହିଙ୍ଗୁ ପକେଇବା ପାଣିରେ। ଲେମନ ୟେଲୋ ଫୁଡ କଲର ଅଛି, ପକେଇବା। ଘିଅ ପକେଇବା। ଘିଅ କିମ୍ବା ତେଲ ମଧ୍ୟ ଆମେ ପକେଇ ପାରିବା। ଦେଖନ୍ତୁ, 2 ଚାମଚ ପକେଇବା। ପକାଇ ଏବେ ପାଣିଟି ଫୁଟିବାକୁ ଛାଡ଼ିଦେବା। ଶୀଘ୍ର ପାଣି ଫୁଟିବା ପାଇଁ ଆମେ ଗୋଟେ ଥାଳିଟି ଘୋଡ଼େଇଦେବା। ଦେଖନ୍ତୁ, ଏବେ ପାଣି ଫୁଟିଗଲାଣି। ରଖିଥିବା ଏହି ଚାଉଳ ଚୁନାକୁ ଏଥିରେ ପକେଇଦେବା। ଏବେ ଘାଣ୍ଟି ନେବା। ବନ୍ଦ କରିଦେବା ଗ୍ୟାସକୁ। ତାପରେ ଆମେ ସବୁକୁ ଘାଣ୍ଟି ନେବା, ଭଲ ଭାବରେ ମିଶେଇଦେବା। ଦେଖନ୍ତୁ, 5 ମିନିଟ୍ ପାଇଁ ଆମେ ଏମିତି ଢାଙ୍କିକି ରଖିଦେବା। ଚକଟାଟିକୁ ଢାଙ୍କିଦେବା, ରଖିଦେବା। ଏମିତି ହିଁ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଚଣା ଡାଲିକୁ ଭିଜେଇକି ତାପରେ ମୁଁ ଆକୁ ଶୁଖେଇ ଦେଇଥିଲି କପଡ଼ା ଉପରେ। ଦେଖନ୍ତୁ, ଶୁଖି ଯାଇଛି ଆଉ ଡ୍ରାଏ ହେଇଯାଇଛି ମଧ୍ୟ। ବତରେଇ କପଡ଼ା ଉପରେ ଶୁଖେଇ ଚଣା ଡାଲିକୁ, ବୁଟ ଡାଲିକୁ ରଖିବେ। କିନ୍ତୁ ଭଲ ଭାବରେ ଆମେ ଚକଟି ନେବା। ଦେଖନ୍ତୁ, ଏହି ଅଟାଟି ଏମିତି ଚକଟା ଯାଇଛି, ଚକଟିକି ରଖାଯାଇଛି। ଦେଖନ୍ତୁ, ଏଥିରୁ ଆମେ ଗୋଟେ ଛୋଟିଆ ଗୋଲ ନେବା। ଗୋଲ ନେଇକି ଆମେ ଏମିତି ଗଡ଼େଇ ନେବା। ଏଟା ଅଛି ଚଣା ଡାଲି। ଚଣା ଡାଲି ଦେହରେ ଲଗେଇଦେବା। ଲଗେଇକି ଆମେ ଏମିତି ଏମିତି ଗୋଳେଇ ଦେବା। ଦେଖନ୍ତୁ, ଏମିତି ସବୁ ଗଡ଼େଇ ଆକୁ ଆମେ ପୁଣି ଜଏଣ୍ଟ କରିଦେବା। ରିଙ୍ଗ ଭଳି ଜଏଣ୍ଟ କରିଦେବା। ଏମିତି ଆମେ ସବୁତକ ଗଢ଼ି ନେବା। ଦେଖିକି କରିବେ, ଭାଙ୍ଗିଯିବ। ନିଜ ଇଚ୍ଛା ଅନୁସାରେ ରିଙ୍ଗ ବନେଇବେ। ଦେଖନ୍ତୁ, ଆଉ ଗୋଟେ ଏମିତି ହାଲକାରେ ଏମିତି ଗଡ଼େଇବେ। ଗଡ଼େଇ ସବୁ ଡାଲି ଗୁଡ଼ାକ ଯେମିତି ଏଥିରେ ଲାଗିଯିବ ସବୁ। ଦେଖନ୍ତୁ, ଏବେ ଆମର ସବୁତକ ରିଙ୍ଗ ହେଇସାରିଛି। ଏବେ କଡ଼େଇ ବସେଇବା। ଛାଣିବା ପାଇଁ ଆମେ କ'ଣ କରିବା? ତେଲ ନେବା। ତେଲ ଗରମ ହୋଇଛି କି ନାହିଁ ଆମେ ଟିକେ ପକାଇ ଚେକ୍ କରିବା। ଦେଖନ୍ତୁ, ଏବେ ଠିକ୍ ଗରମ ଅଛି। ଆମେ ମିଡ଼ିୟମ ଆଞ୍ଚ ରଖିବା। ଦେଖନ୍ତୁ, ଏବେ ଗୋଟେ ଗୋଟେ କରି ସବୁ ପକେଇବା। ଗୋଟେ ଗୋଟେ କରି ଆମେ ଏମିତି ପକେଇଦବା। ବେଶୀ ଆମେ ପକେଇବାନି, ବେଶୀ ପକେଇଲେ ଭାଙ୍ଗି ଯାଇପାରେ। ଦେଖନ୍ତୁ, ବେଶୀ ପକେଇବା, ଛାଡ଼ିଦେବା, ତଳେ ଲାଗିଯିବ। ଧୀରେ ସେ ଏମିତି ଖାଲି ଯାହା ହଲେଇ ନେବା ଏମିତି। ଏବେ ଓଲଟେଇବାନି, ଭାଙ୍ଗିଯିବ। ପୁରା ସଫ୍ଟ ହେଇକି ଅଛି। ଟିକେ ଟାଣ ହେଇଗଲାଣି। ଏବେ ଆମେ ଆସ୍ତେ ଆସ୍ତେ ଧୀରେ ଧୀରେ ପଲଟେଇ ଦେବା, ମାନେ ଓଲଟେଇ ଦେବା ସବୁକୁ। ଦେଖନ୍ତୁ, ଏବେ ଇଏ ଭାଜି ହେଇ ଉପରକୁ ସବୁ ଯାକ ଭାସିଲାଣି। ଏବେ ଦେଖନ୍ତୁ, ଖଡ଼ଖଡ଼ ହଉଛି। ଏବେ ହେଇସାରିଲାଣି ଆମର ସବୁ। ଛାଣିକିରି ବାହାର କରିଦେବା। ଦେଖନ୍ତୁ, ଏବେ ଛାଣିକି ଆମେ ବାହାର କରିଦେବା ଆଉ ଥଣ୍ଡା କରିବାକୁ ଛାଡ଼ିବା। ଦେଖନ୍ତୁ, ଏବେ ଆମର ଖଡ଼ୁ ଦାନ୍ତିକିଲି ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଗୋଟେ ଭାଙ୍ଗିକି ମଧ୍ୟ ଦେଖାଉଛି। ଦେଖନ୍ତୁ, ଭିତରେ କେମିତି ଅଛି।
ଜାଲି ହେଇକି ଆଉ ବଢ଼ିଆ ଭାବରେ ହେଇଛି ଆଉ ବଢ଼ିଆ ଟେଷ୍ଟ ମଧ୍ୟ ହେଇଛି। ଆପଣମାନେ ମଧ୍ୟ ବନେଇକି ଦେଖନ୍ତୁ। ଘରେ ଏମିତି ବନାଇ ଆର ଟେଷ୍ଟ ନିଅନ୍ତୁ, ଜାଣିବେ କେମିତି ଲାଗୁଛି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ।